ଆମ କାଡ଼ିମାହା ଦେଇକି ପଞ୍ଚାୟତ ଯିବାକୁ ବହୁତ କଷ୍ଟ ଲାଗୁଛି। ଏଟା ରାହୁଲ ନଦୀ ରହିଯାଇଛି। ସେଥିପାଇଁ ଆମେ ଦାବି କରୁଛୁ ସରକାରଙ୍କୁ, ଆମକୁ ବ୍ରିଜ୍ ଗୋଟେ କରାଯାଉ ବୋଲି।
କ'ଣ ସବୁ ଅସୁବିଧା ହୁଏ?
ଚାଉଳ ଆଣିବାକୁ ଅସୁବିଧା ହେଉଛି, ମେଡ଼ିକାଲ ଯିବାକୁ ଅସୁବିଧା ହେଉଛି ଆଜ୍ଞା। ଆଉ ଗତ ବର୍ଷ ମୋର ଫାଷ୍ଟ ଗର୍ଭ ହେଇଥିଲା, ସେତେବେଳେ ମୋର ମେଡ଼ିକାଲ ଡେଲିଭରି ପାଇଁ ଯାଉଥିଲୁ, ତାର ଦେଇକି ଯାଉଥିଲୁ, ସେତେବେଳେ ମୋର ଛୁଆ ଗୋଟେ ନଷ୍ଟ ହେଇଯାଇଛି। ମୋର ବହୁତ ଦୁଃଖ ରହିଛି। ଆଉ ଦୁଇଟା ବୁଢ଼ା ବାପାମାନେ ମଧ୍ୟ ମରିଯାଇଛନ୍ତି ଏ ନଦୀରୁ।
ନଦୀ ପାରି ହେବା ପାଇଁ ଗ୍ରାମବାସୀମାନେ ନେଉଥିଲେ ପ୍ରଥମେ ତାରର ସାହାରା। କିନ୍ତୁ ନଦୀ ଗର୍ଭରେ ଯେତେବେଳେ ତାରକୁ ଧରି ନଦୀ ପାରି ହେଲେ, ସେହି ସମୟରେ କିଛି ଗ୍ରାମବାସୀମାନେ ପାଣିରେ ଭାସିଯାଇ ପ୍ରାଣ ହରାଇଲେ। ତେଣୁ ଚିନ୍ତାରେ ପଡ଼ିଗଲେ ଗ୍ରାମବାସୀ। ଏପରିକି ଗର୍ଭବତୀ ମହିଳା ମଧ୍ୟ ତାରକୁ ଧରି ନଦୀ ପାର ହୋଇ ମେଡିକାଲରେ ପହଞ୍ଚିବା ବେଳକୁ ନିଜର ଗର୍ଭ ନଷ୍ଟ ହେବା ଘଟଣା ଦୋହଲାଇ ଦେଇଥିଲା ଗ୍ରାମବାସୀଙ୍କୁ। ମୃତ୍ୟୁ କଣ ନିଜ ଆଖିରେ ଦେଖିଛନ୍ତି ଏହି ଗାଁର ଲୋକମାନେ। ତେବେ ନଦୀ ଉପରେ ଏକ ପୋଲ ନଥିବାରୁ ଏହିପରି ଅଭିଶପ୍ତ ଜୀବନ ବିତାଇ ଚାଲିଛନ୍ତି ଗ୍ରାମବାସୀ।
ଏଠି ଆମର ରାଉଳ ନଦୀ ଥାଇକିରି ଆମକୁ ବହୁତ ହଇରାଣ କରୁଛି। ହେଲେ ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ବେଳେବେଳେ ଆମେ ପହଁରିକି ମଧ୍ୟ ବହୁତ ଯଦି ଅସୁବିଧା ଅଛି, ଅର୍ଜେଣ୍ଟ ଅଛି ବୋଲେ ପହଁରିକି ମଧ୍ୟ ଯାଉଛୁ। ପହଁରି ପ୍ରାୟ 20 ଫୁଟ 25 ଫୁଟ ମଧ୍ୟ ପାଣି ଯାଉଛି। ସେତେବେଳେ ପହଁରିକି ସାହସ ଥିବା ଲୋକ ସିନା ପହଁରିକି ଯିବେ, ଆଉ ସାହସ ନଥିବା ଲୋକ ତ ନାହିଁ। ଦୁର୍ବଳ ଲୋକମାନଙ୍କୁ ଭସେଇକି ମଧ୍ୟ ନଦୀ ନେଇଯାଉଛି। କେତେ ଲୋକ ଏଇଠି ମରିଯାଇଛନ୍ତି। ଏବେ ଆମେ ସେଇଟା ପ୍ଲାନ୍ ପକେଇକିରି ତାର ଭିଡ଼ି ଦେଇଛୁ। ତାରରେ ମଧ୍ୟ ଆମେ ପହଁରି ପହଁରି ଯାଉଛୁ, ତାର ଧରିକି ଆମେ ଯାଉଛୁ। ଏବେ ଆଉ ଚିନ୍ତା କଲୁ, ଏବେ ଇଏ ପୋଲ ଗୋଟେ କରିବା ବୋଲିକି ଏକତ୍ରିତ ହେଇକିରି ପୋଲ ଗୋଟେ କରିଛୁ। ଏ ପୋଲ କରିଛୁ ଯେ ଏଇଟା କ'ଣ ସବୁଦିନ କି ବର୍ଷ ବର୍ଷ ରହିବ ନାହିଁ। ଏଇଟା କରିବୁ, ପରିଶ୍ରମ କରୁଛୁ ପ୍ରାୟ 10-15 ଦିନ ଏଇଟା କରିକି ସେଇଟା ବର୍ଷା ହେଲେ ଆଉ ଥରେ ସେଇଟା ସବୁ ଭୁଷୁଡ଼ିକି ନେଇଯାଉଛି। ଏମିତି ବର୍ଷ ବର୍ଷ ହଇରାଣ ହେଇଯାଉଛି। ତେଣୁକରି ଆମକୁ ଯଦି ସରକାର ଯଦି ଦୟା କରିକି ଯଦି ଶଙ୍ଖ ଯଦି ଦେବେ ବୋଇଲେ ଆମକୁ ବହୁତ ଉପକାର ହେବ।
ତେବେ ଏହି ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତର କାଡ଼ିମାହା ଗାଁର ଦୃଶ୍ୟ। ଏହି ଗ୍ରାମବାସୀଙ୍କ ପାଇଁ ଚିରସ୍ରୋତା ରାହୁଲ ନଦୀ ବିକାଶରେ ଦାଉ ସାଜିବା ସହ ସେମାନଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଏହି କାଡ଼ିମାହା ଗାଁରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ଘରୁ ବାହାରିଲେ ପଡ଼େ ଏହି ରାହୁଲ ନଦୀ, ଯାହାକି ନୀତିଦିନିଆ କାର୍ଯ୍ୟ ହେଉ କିମ୍ବା ସିର୍ଲା ପଞ୍ଚାୟତକୁ ଚାଉଳ ବା ଭତ୍ତା ଆଣିବାକୁ ଯିବାକୁ ହେଲେ ବାଧକ ସାଜିଥାଏ ଏହି ରାହୁଲ ନଦୀ। ତେଣୁ ବାରମ୍ବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିବା ପରେ ରାହୁଲ ନଦୀର ଦୁଇ ପ୍ରାନ୍ତରେ ତାର ବାନ୍ଧି ଯାତାୟାତ କରୁଥିଲେ ଗ୍ରାମବାସୀ। କିନ୍ତୁ ତାରରେ ଚାଲୁଥିବା ସମୟରେ ପାଣିରେ ଖସି ପଡ଼ି ଭାସିଯାଇ ନଦୀ ଗର୍ଭରେ ପ୍ରାଣ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ କାଡ଼ିମାହା ଗ୍ରାମବାସୀ। ଆଉ କିପରି ରାହୁଲ ନଦୀ ଅତିକ୍ରମ କରିବେ ସେହି ଚିନ୍ତା ଘାରିଥିଲା ଗାଁ ଲୋକଙ୍କୁ। ଶେଷରେ ଏକତ୍ରିତ ହୋଇ ନିଜ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ପରେ ଏକ କାଠ ପୋଲ ନିର୍ମାଣ କରି ରାହୁଲ ନଦୀ ପାରି ହେଉଛନ୍ତି ଲୋକମାନେ।
ନିତିଦିନିଆ ରାସ୍ତା ବୋଲେ ଆଜ୍ଞା ଏଇଟା ଆମର ରାହୁଲ ନଦୀ ଅଛି, ଆଉ ଆମ ପାଇଁ ବହୁତ ଅସୁବିଧା ହେଉଛି। ଯେହେତୁ ଆମେ ଚାଉଳ ଆଣିପାରୁନୁ କି ବ୍ଲକ ଯାଇପାରୁନୁ, ମେଡ଼ିକାଲ ଯାଇପାରୁନୁ, ସ୍କୁଲ ଯାଇପାରୁନାହାନ୍ତି ପିଲାମାନେ। ସେଥିପାଇଁ ଆମେ ବାରମ୍ବାର ସରକାରକୁ ଦାବି କଲୁ, ହେଲେ ବି ଆମର ସରକାର କିଛି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆମର ଦୁଃଖ ଅଛି। ଆଉ ଯେତେବେଳେ ଏଠି ଦୁଇ ଜଣ ବୁଢ଼ାବାପାମାନେ ପହଁରୁଥିଲେ, ଆଉ ସେମାନଙ୍କୁ ଏ ନଦୀ ଭସେଇ ଦେଇଛି। ବର୍ତ୍ତମାନ ସେମାନଙ୍କୁ ଆମେ ଖୋଜି ଖୋଜି ଗୋଟେ ସପ୍ତାହ ଲାଗିଲା, ତାପରେ ସେ ଶବକୁ ଭେଟିଲୁ ଆଉ ସେ ସବୁ ଆମେ ପୋଡ଼େଇଲୁ। ବର୍ତ୍ତମାନ ଆମର ଯେ ଏଠି ଯିବା ଆସିବା ପାଇଁ ଅସୁବିଧା ହେଉଛି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି, ଏ ପୋଲକୁ ଆମେ 3-4 ଦିନ ହେଉଛି ଆଜ୍ଞା ଏଟା ଇଏ ପକେଇକି, ଆଉ ଏଇଟା ତ ରହିବନି ବେଶୀ ଦିନ। ଯଦି ବର୍ଷା ବେଶୀ ହେବ ତାହେଲେ ଏଟା ଭସେଇକି ନେବ। ସେଥିପାଇଁ ଆମର ଦାବି ରହିଛି, ବର୍ତ୍ତମାନ ଆମକୁ ବ୍ରିଜ୍ ଗୋଟେ ସରକାର ଦେଲେ ଆମ ପାଇଁ ବହୁତ ସୁବିଧା ହେଇଥାନ୍ତା।
ତେବେ ଯେ କେବଳ ଏହି ସମସ୍ୟାରେ କାଡ଼ିମାହା ଗ୍ରାମବାସୀ ପଡ଼ିଛନ୍ତି ତା ନୁହେଁ, ବରଂ ଏହି ରାହୁଲ ନଦୀ ଉପରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ନିର୍ଭର କରିଥାନ୍ତି, ଯାହାକି କୋଟଗଡ଼ ବ୍ଲକ ସାର୍ତୁଲ ପଞ୍ଚାୟତର ପାଙ୍ଗଲପଦର, ଡକରମାହା, ଟାଟାମାହା, ଆର୍କିମାହା ଓ ରଢ଼ା ସମେତ ସୁବର୍ଣ୍ଣଗିରି ପାରିଗଡ଼ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରାହୁଲ ନଦୀ ପାର ହୋଇ କାଡ଼ିମାହା ଗାଁ ଦେଇ ଯାତାୟାତ କରୁଛନ୍ତି। ତେଣୁ ଏନେଇ ବାରମ୍ବାର ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ଆଜି ପର୍ଯ୍ୟନ୍ତ ରାହୁଲ ନଦୀ ଉପରେ ଏକ ପୋଲ ନିର୍ମାଣ ହୋଇପାରିଲା ନାହିଁ।
ଗ୍ରାମ କାଡ଼ିମାହା, ଆମେ 40 ପରିବାର ଅଛୁ। ଆଉ ଆମର ସିର୍ଲା ପଞ୍ଚାୟତ, ତୁମୁଡ଼ିବନ୍ଧ ବ୍ଲକ।
ଆଉ ଆମର ପଞ୍ଚାୟତ ତରଫରୁ ଆମେ ସବୁ ସେଠି ଆମର କାର୍ଯ୍ୟକ୍ରମ ହେଉଛି। ଆଉ ମାସକୁ ମାସକୁ ଚାଉଳ ଆଣି ଯାଉଛୁ। ସେ ଟାଇମ୍ରେ ବର୍ଷା ଟାଇମ୍ରେ ଚାଉଳ ବି ଆଣି ପାରୁନୁ। ଆଉ ଆମେ ତୁମୁଡ଼ିବନ୍ଧଠୁ କୁଟଗଡ଼ ଦେଇ ଗାଡ଼ି ଗୋଟେ ଭଡ଼ା କଲେ ଆମେ ଘରେ ପହଞ୍ଚୁଛୁ ଚାଉଳ। ଆଉ ଗରିବ ଲୋକ ବହୁତ କଷ୍ଟ ପାଉଛନ୍ତି, ଗାଡ଼ି ଭଡ଼ା ବି ପାଉନାହାନ୍ତି ପଇସା। ତାପରେ 3 ଦିନ 4 ଦିନ ପର୍ଯ୍ୟନ୍ତ ସେଠି ଚାଉଳ ରଖୁଛନ୍ତି ଆଜ୍ଞା। ଆଉ ଏଠି ଗୋଟେ ଆମର ଚିନ୍ତା କରି ଗୋଟେ ବ୍ରିଜ୍ ବନେଇଛୁ, କାଠ ବ୍ରିଜ୍। ଆଉ ଏଟା ତ ସବୁଦିନ ରହିବ ନାହିଁ, ପାଣି କମିଛି ବୋଲେ ଏଠି ଯିବା ଆସିବା କରୁଛୁ। ଆଉ ଏ ତରଫରୁ ଆମର ବ୍ରିଜ୍ ଗୋଟେ ଦେଲେ ଭଲ ହୁଅନ୍ତା।
ତେବେ ଗ୍ରାମବାସୀମାନେ ଯେଉଁ କାଠ ପୋଲଟି ନିର୍ମାଣ କରିଛନ୍ତି, ଏହା ସ୍ଥାୟୀ ସମାଧାନ ନୁହେଁ, କାହିଁକି ନା ପୁଣି ଥରେ ବଢ଼ି ପାଣି ଆସିଲେ ପାଣିରେ ଭାସି ପଳାଇବ ନିର୍ମାଣ କରାଯାଇଥିବା ଏହି କାଠପୋଲ। ତେଣୁ କ'ଣ ଗ୍ରାମବାସୀମାନେ ପୁଣି ଥରେ କାଠପୋଲ ନିର୍ମାଣ କରିବେ ନା ପୁଣି ଥରେ ରାହୁଲ ନଦୀରେ ତାର ବାନ୍ଧି ମୁଣ୍ଡ ଗଡ଼ାଇବେ, ଆଉ ଗର୍ଭବତୀ ମହିଳା ନିଜ ଗର୍ଭ ନଷ୍ଟର ତାଡ଼ନା ସହିବେ, ଏହା ଏକ ପ୍ରଶ୍ନବାଚୀ। ଯାହାକୁ ନେଇ ତୁମୁଡ଼ିବନ୍ଧ ବିଡ଼ିଓଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯିବା ପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ବ୍ରିଜ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କେବେ ହେଉଛି।
ଏଇଟା ଦେଖନ୍ତୁ, ରାହୁଲ ନଦୀ ଉପରେ ସେ ଟେମ୍ପୋରାରୀ ପୋଲଟା ହେଇଛେ। ସେଟା ଯେତେବେଳେ ଅଧିକା ବର୍ଷା ଆସୁଛି, ସେ ପୋଲ ବି ଧୋଇଯିବାର ବହୁତ ସମ୍ଭାବନା ଅଛି। ଆଉ ସେଇଟା ଯେହେତୁ ଗୋଟେ ଲମ୍ବା ବ୍ରିଜ୍ର ଦରକାର ପଡ଼ୁଛି ସେଇଠି, ଆମ ସେ NREGA ଭିତରେ ସେଇଟା ସେ NREGA amount ଯେତେ ଖର୍ଚ୍ଚ ହେବା କଥା ସେ ଭିତରେ ସେଇଟା ହେଇପାରୁନି। ଯେହେତୁ ଅଧିକା ଟଙ୍କା ଖର୍ଚ୍ଚ ହେବ ସେଇଠି, ସେଥିପାଇଁ ଯେହେତୁ ଆମ ନଲେଜକୁ ଆସିଲାଣି, ଆମେ ଏଇଟା ସେ ସ୍ପଟ୍କୁ ଯିବୁ, ଫିଜିକାଲ୍ ଭେରିଫିକେସନ୍ କରି ଜେଇ ସହିତ ଯିବୁ ଆଉ ଜିଲ୍ଲା ପ୍ରଶାସନକୁ ଜଣାଇବୁ ସେଇଟା ଯେମିତି ତୁରନ୍ତ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।